ବାଲେଶ୍ୱର ଜିଲ୍ଲାରେ ସ୍ଥାନୀୟ ୟୁକୋ ବ୍ୟାଙ୍କସ୍ଥିତ ଆତିଥ୍ୟ କନଭେନସନ୍ ହଲ୍ ଠାରେ ଆଜି ସକାଳ 10.30 ସମୟରେ ଜିଲ୍ଲା ଏଡସ୍ ନିରାକରଣ ଏବଂ ନିମନ୍ତ୍ରଣ ଏବଂ ନିୟନ୍ତ୍ରଣ ୟୁନିଟ୍ ଏବଂ ଜିଲ୍ଲା ବିକାଶ ସମନ୍ୱୟ ଏବଂ ମନିଟରିଂ କମିଟିର ଆନୁକୂଲ୍ୟରେ ବିଶ୍ୱ ଏଡସ୍ ଦିବସ 2023 ଉପଲକ୍ଷେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମରୁଅଛୁ ଧନ୍ୟ।
All the dignitaries on the dais of the Collector and DM. ଏବେ ମୁଁ ରିକ୍ୱେଷ୍ଟ କରିବି ICTC ଷ୍ଟାଫଙ୍କୁ ଫ୍ଲାୱାର ବୁକେ ଦେଇ ଗେଷ୍ଟମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ସ୍ୱାଗତମ। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍।
ଏହି ସଭାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରୟ ଭାଉସାହେବ ଶିନ୍ଦେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଦୁଲାଳସେନ୍ ଜଗଦ୍ଦେବ, ଡି.ଏନ.ଓ ଏଚଆଇଭି/ଏଡସ୍ ବାଲେଶ୍ୱର ଡକ୍ଟର ଶଶାଙ୍କ ଶେଖର ଚୌଧୁରୀ, ଡି.ପି.ଏମ- ଜିଲ୍ଲା ଏଡସ୍ ନିରାକରଣ ଏବଂ ନିୟନ୍ତ୍ରଣ ୟୁନିଟ୍ ଶ୍ରୀମତୀ ରଶ୍ମିତା ମହାନ୍ତି, ସି.ଏସ.ଓ ଶ୍ରୀ ପତିତପାବନ ବାରିକ ଓ ଡି.ଏ.ପି. ଜିଲ୍ଲା ଏଡସ୍ ନିରାକରଣ ଏବଂ ନିୟନ୍ତ୍ରଣ ୟୁନିଟ୍ ଶ୍ରୀ ଦେବାଶିଷ ରଣା ପ୍ରମୁଖ ମଞ୍ଚାସୀନ ଥିଲେ। ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନ୍ତର୍ଗତ ରଙ୍ଗୋଲି, ଓଡ଼ିଶୀ ନୃତ୍ୟ, ଦସ୍ତଖତ ଅଭିଯାନ ଓ କୁଇଜ୍ର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମକର୍ତ୍ତା ଓ ଆଶା ଦିଦିଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଡି.ପି.ଏମ୍ ଏନ୍.ଏଚ୍.ଏମ୍ ଶ୍ରୀ ଅନିଲ କୁମାର ମହାନ୍ତି ଉପସ୍ଥିତ ଅତିଥିଙ୍କୁ ସେମାନଙ୍କର ମୂଲ୍ୟବାନ ଉପଦେଶ ପାଇଁ ପରିଶେଷରେ ଡି.ପି.ଏମ୍ ଏନ୍.ଏଚ୍.ଏମ୍ ଶ୍ରୀ ଅନିଲ କୁମାର ମହାନ୍ତି ଉପସ୍ଥିତ ଅତିଥିଙ୍କୁ ସେମାନଙ୍କର ମୂଲ୍ୟବାନ ଉପଦେଶ ପାଇଁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। ଏହି ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟ ବିଭାଗର ତାଲିମପ୍ରାପ୍ତ କର୍ମୀ ଓ ଛାତ୍ରଛାତ୍ରୀ ଏକ ପଦଯାତ୍ରାରେ ନଗର ପରିକ୍ରମା କରି ସଚେତନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।